ଚାରମିନାର ଏକ୍ସପ୍ରେସରେ ହେଲା ଅଗ୍ନିକାଣ୍ଡ,ଭୟରେ ବଗିରୁ ଡେଇଁଲେ ଯାତ୍ରୀ। ଆଜି ସକାଳେ ତେଲେଙ୍ଗାନାର ଆଲେର ରେଳ ଷ୍ଟେସନ ନିକଟରେ ଏକ ବଡ଼ ଦୁର୍ଘଟଣା ଘଟିଛି। ତେଲେଙ୍ଗାନାର ଭୁବନଗିରି ଜିଲ୍ଲାରେ ଥିବା ଅଲେ ରେଲୱେ ଷ୍ଟେସନ ନିକଟରେ ଚାରମିନାର ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ଫଳରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଧୂଆଁ ଦେଖିବା ମାତ୍ରେ ରେଲୱେ କର୍ମଚାରୀମାନେ ତୁରନ୍ତ ଆଲେର ଷ୍ଟେସନ ନିକଟରେ ଟ୍ରେନ୍କୁ ଅଟକାଇ ଦେଇଥିଲେ। ଆଉ ଯେତେବେଳେ ନିଆଁ ଲାଗିଥିବା ଲୋକମାନେ ଦେଖିଲେ, ଅଧା ଟ୍ରେନ୍ରୁ ଡେଇଁ ମଧ୍ୟ ପଡ଼ିଥିଲେ। ତେବେ ପ୍ରଥମେ ଟ୍ରେନ୍ର କୋଚ୍ S5ରେ ନିଆଁ ଲାଗିଥିଲା। ହଠାତ୍ ଧୂଆଁ ଦେଖି ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ଫଳରେ କିଛି ଯାତ୍ରୀ ନିଜ ଜୀବନ ବଞ୍ଚାଇବାକୁ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ତେବେ ଏଭଳି ଅଗ୍ନିକାଣ୍ଡ ସର୍ଟ ସର୍କିଟ କାରଣରୁ ହୋଇଥିବା ଅନୁମାନ କରାଯାଉଛି, କିନ୍ତୁ ତଦନ୍ତ ପରେ ହିଁ ଏହା ନିଶ୍ଚିତ ହୋଇପାରିବ। ଏହି ଘଟଣାରେ କୌଣସି ଆହତ ହୋଇଥିବା ସୂଚନା ମିଳିନାହିଁ। ଏଥିସହ ରେଳବାଇ ଏପର୍ଯ୍ୟନ୍ତ ସୁଦ୍ଧା ଘଟଣା ସମ୍ପର୍କରେ କୌଣସି ବିବୃତ୍ତି ଜାରି କରିନାହାନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।